ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସଭାରେ ରାଜ୍ୟ ସରକାରମାନଙ୍କ ମାଗଣା ବଣ୍ଟନକୁ ବିରୋଧ କରିଥିଲେ। ଏହାପରେ ଏହି ମାମଲା ଏବେ ବି ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ହେଲେ ଏଭଳି ପରିସ୍ଥିତିରେ ଆସାମରେ ଶାସନ କ୍ଷମତାରେ ଥିବା ବିଜେପି ସରକାର ରାଜ୍ୟର 36,000 ଛାତ୍ରଛାତ୍ରୀଙ୍କୁ ମାଗଣା ସ୍କୁଟର ବଣ୍ଟନ କରିବାକୁ ଘୋଷଣା କରିଛନ୍ତି। ଚଳିତ ବର୍ଷ ରାଜ୍ୟରେ ଉଚ୍ଚ ମାଧ୍ୟମିକ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା 36,000 ଛାତ୍ରଛାତ୍ରୀଙ୍କୁ ମାଗଣାରେ ସ୍କୁଟର ଦେବେ ଆସାମ ସରକାର। ଏଥିରେ ଛାତ୍ରୀମାନଙ୍କ ସଂଖ୍ୟା ଅଧିକ ଥିବା କୁହାଯାଉଛି। ଆସାମ ଶିକ୍ଷାମନ୍ତ୍ରୀ ରନୋଜ ପେଗୁ ଗଣମାଧ୍ୟମକୁ କହିଛନ୍ତି କି ଚଳିତ ସପ୍ତାହରେ ଆସାମ କ୍ୟାବିନେଟ୍ ତରଫରୁ 258.9 କୋଟି ଟଙ୍କା ମଞ୍ଜୁର କରାଯାଇଛି। ସେ କହିଛନ୍ତି କି ଚଳିତ ବର୍ଷ ଉଚ୍ଚ ମାଧ୍ୟମିକ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ମୋଟ 35,748 ଜଣ ପରୀକ୍ଷାର୍ଥୀଙ୍କୁ ମାଗଣାରେ ସ୍କୁଟର ବଣ୍ଟନ କରାଯିବ। ସେମାନଙ୍କ ମଧ୍ୟରୁ 29,748 ଜଣ ଛାତ୍ରୀ ଥିବାବେଳେ 6,052 ଜଣ ଛାତ୍ର ରହିଛନ୍ତି। ଉଚ୍ଚ ମାଧ୍ୟମିକ ପରୀକ୍ଷାରେ ଏହି ଛାତ୍ରଛାତ୍ରୀମାନେ 75 ପ୍ରତିଶତରୁ ଅଧିକ ମାର୍କ ରଖି ପାସ୍ କରିଥିଲେ। କେବଳ ସେତିକି ନୁହେଁ, ଏକ ଜାତୀୟ ଗଣମାଧ୍ୟମ ମୁତାବକ ଆସାମ ସରକାର ପରୀକ୍ଷାର୍ଥୀମାନଙ୍କର ପଞ୍ଜୀକରଣ ଏବଂ ବୀମା ନେଇ ଆର୍ଥିକ ସହାୟତା ମଧ୍ୟ ଯୋଗାଇଦେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।